ଆସନ୍ତା 21 ଓ 22 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ସମ୍ବଲପୁର ଜିଲ୍ଲା ଗସ୍ତ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସିପି ମୁକେଶ କୁମାର ଭାମୁ, ମହାନଗର ନିଗମ କମିଶନର, ଅତିରିକ୍ତ ଜିଲ୍ଲାପାଳ, ଅଗ୍ନିଶମ ସେବା କେନ୍ଦ୍ରରେ ଅଧିକାରୀଙ୍କ ସହିତ ସବୁ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ।
ଆମର ପ୍ରସ୍ତୁତି ବୈଠକଟା ଥିଲା, ଯେଉଁଟାକି ମ୍ୟାଡ଼ାମର ପ୍ରୋଗ୍ରାମ ଆସିଛି ଏବଂ ତା ହିସାବରେ ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ଯେଉଁ କାମ କରିବାର ଅଛି, ଯେଉଁ ଯେଉଁ ଭେନ୍ୟୁରେ ପ୍ରିପାରେସନ୍ ନେବାର ଅଛି, ତା ଉପରେ ଡିସ୍କସନ୍ କରାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ପ୍ରେଜେଣ୍ଟ ଥିଲେ ଆଉ ତାଙ୍କର କୋଅର୍ଡିନେସନରେ ଭଲ କରିକି କେମିତି ପ୍ରୋଗ୍ରାମଟା ହେବ ତା ବିଷୟରେ ଚର୍ଚ୍ଚା ହେଲା।
କେବେ ଆସୁଛନ୍ତି, କ'ଣ ଅଫିସିଆଲି?
ଏବେ ଚାଲିଛି, ସେ ପ୍ରୋସିଜରଟା ଚାଲିଛି।
ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମରେ ଗୋଟେ ପ୍ଲାନ୍ ଅଛି ସମ୍ବଲପୁର ଆସିବା ପାଇଁ 20 ଓ 22ରୁ। ସେଥିପାଇଁ ପ୍ରିପାରେଟରୀ ମିଟିଂ ହେଲା ହେଇଥିଲା। ମିନିଟ୍ଟା ମିନିଟ୍ ସେଡ୍ୟୁଲ୍ ଗୋଟେ ଦୁଇ ଦିନ ଭିତରେ କନଫର୍ମ ହେଇକି ଆସିବେ। ଲେକିନ୍ ତାଙ୍କ ପାଇଁ ଆମେ କେଉଁଟା ସିକ୍ୟୁରିଟି ଅଦର ଡିପାର୍ଟମେଣ୍ଟ ଗୋଟେ ଲାଇଜନିଂ ଦରକାର ପଡ଼ିବ ପ୍ରୋଗ୍ରାମକୁ ଭଲ ଭାବେ ସକ୍ସେସଫୁଲ୍ କରିବା ପାଇଁ, ସେଟା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ନାଇଁ, ସେ ଆଗରୁ ଏବେ ତାଙ୍କର ଟେଣ୍ଟେଟିଭ୍ ପ୍ରୋଗ୍ରାମ ଆସିବେ, ତାପରେ ହେବ। ଏଇଟା ଗୋଟେ ତାଙ୍କର ପ୍ରୋଗ୍ରାମର ଡେଟ୍ଟା ଡିସାଇଡ଼୍ ହେଇଛି, ସେଥିପାଇଁ ଆମେ ଲାଇଜନିଂ ପାଇଁ ଗୋଟେ ମିଟିଂ ଥିଲା। କଲେକ୍ଟର ମ୍ୟାଡ଼ାମ୍ ଥିଲେ, PWD department ଥିଲେ, PHD department ଥିଲେ, ଯେଉଁଟା ଭିସୁଟ୍ରେ ଥିଲେ, ଯେଉଁଠି ଆସିବାର ପ୍ରୋଗ୍ରାମ ଅଛି, MCL ଲୋକମାନେ ଥିଲେ, ବ୍ରହ୍ମକୁମାରୀର ଲୋକ ଥିଲେ, ଯେଉଁଠି ପ୍ରୋଗ୍ରାମ ଅଲରେଡ଼ି ସେଡ୍ୟୁଲ୍ ହେଇଛି। ଏବେ ତକ ଭିସୁଟ୍ରେ और ବ୍ରହ୍ମକୁମାରୀ ଦୁଇ ଜାଗା ସେଡ୍ୟୁଲ୍ ଅଛି।
ଆସନ୍ତା 21 ତାରିଖରେ ମହାମହିମ ରାଷ୍ଟ୍ରପତି ସମ୍ବଲପୁର ବୁର୍ଲାସ୍ଥିତ ଭିସୁଟ୍ କାର୍ଯ୍ୟକ୍ରମରେ ଯୋଗଦେବା ସହ 22 ତାରିଖରେ ପ୍ରଧାନପାଲିଠାରେ ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଆଜିର ବୈଠକରେ ଭିସୁଟ୍ ଓ ବ୍ରହ୍ମକୁମାରୀ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଶେଷ କରି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ନେଇ ଟିକନିକ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।